ଦେଶୀ ମଦଭାଟିରେ ଜଣଙ୍କୁ ହତ୍ୟା। ବଲାଙ୍ଗୀର ସିଂହଖମନ ଗାଁରେ ଥିବା ଦେଶୀ ମଦଭାଟିରେ ପିଟି ପିଟି ଜଣେ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ଚାରିଜଣ ଦୁର୍ବୃତ୍ତ ଆସି ମଦଭାଟିର କର୍ମଚାରୀ ଶାରଦା ଯାଦବଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛନ୍ତି। ଶାରଦାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ନାଇଁ, ଇଏ ପିଟିସନ୍ ନା ପିଟିସନ୍ ବୋଲେ ଇଏ
ବଲାଙ୍ଗୀର ସଦର ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ହତ୍ୟାକାରୀମାନେ ସିଂହଖମନ ଗାଁର ହୋଇଥିବା ଜଣାପଡ଼ିଛି। ଆକ୍ରମଣ କରିବା ପରେ ହତ୍ୟାକାରୀ ଫେରାର ହୋଇଛନ୍ତି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନି। ପୂର୍ବ ଶତ୍ରୁତା ଏବଂ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଛାନଭିନ ଆରମ୍ଭ କରିଛି।
ନାଇଁ, ଇଏ ପିଟିସନ୍ ନା।
ଆମେ ଆକ୍ସିଡେଣ୍ଟ ହେଇଛୁ ଦୁଇ ଲୋକ୍, ଆର୍ ତୁମେ ଆମକୁ ନେଇକିରି ଟିକେ ଛାଡ଼ିଦିଅ ବୋଲିକିରି ସେମାନେ କହିଲେ ଯେ ମ୍ୟାନେଜର୍ ମୋତେ ଆର୍ ପହିଲମାନକେ ପଠାଲେ। ବୋଇଲେ ଆମେ ଗଲୁ ସେନ୍କେ ଗଲୁ କି ପହିଲା ମୋର୍ ଗାଡ଼ି ଚାବି ଘିଚି ନେଇଗଲେ। ତାପରେ ଫେର୍ କାଣା ଭାବିଲେ ଆର୍ ଗାଡ଼ି ଚାବି ଦେଇଦେଲେ ଆର୍ ମୋବାଇଲ୍ ମୋର୍ ରଖିଲେ।
ମୋତେ ତ ପିଟିଲେ ଯେତେବେଲେ ମୁଇଁ ଦୌଡ଼ି ଦୌଡ଼ି ଭାଗି ଆସିଲି ଡରି କରି।
କେନ୍ ଜାଗାରେ ପିଟଲେ?
ଇ ରାସ୍ତାର ସାଇଡ଼୍କେ।
ହଁ।
ତ ସେ ଜାଗାନୁ ସେନୁ ଆଗ୍କେ କାଣା ହେଇଛେ ମୁଇଁ ତ କହି ନାଇଁ ପାରେ। ଆନିକରି ସେମାନେ ପକେଇ ଦେଇଥିଲେ ଆଦେ ତମର।
ବନ୍ଦାରେ କେ ନେଇକିରି ପିଟଲେ ବୋଲୁଥିଲେ? ବନ୍ଦାରେ ସେ ବରଗଛ ତଲେ ପୁରୁଣା ଭାଟି ଯେନ୍ ଥିଲା।
ପୁରୁଣା ଭାଟି କେନ୍ ଜାଗା ସେଟା ନେଇ ସେ।
ନାଇଁ, ସେ ଜଙ୍ଗଲ ବାଟେ ନାଇଁ କହୁଛନ୍ କି କା?
ଜଙ୍ଗଲ ରାସ୍ତା ତ ହେଟା ରାସ୍ତାର ସାଇଡ଼୍କେ।
ଏଟା ଆଜ୍ଞା ପଚରାଉଛନ୍, ସେଟା ତ ଯାଇছে।
ହଏ, ସେ ରାସ୍ତା ଆମର୍ ଯେନ୍ ସିଂହଖମନ୍କେ ଲୋକାଲ୍ ରାସ୍ତା ଯାଇଛେ, ସେ ଲୋକାଲ୍ ରାସ୍ତାରେ ଏକା ମାଡ଼ ମାରିଛନ୍ ଆମକୁ।